ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଗୁରୁବାର ଦିନ ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ଦୁଇଟି ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ପାଞ୍ଚଟି ଯୋଜନାରେ କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟକୁ ଦେଖିଥିଲେ। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପଡିଆବେଡାଠାରେ ଥିବା ଗୋପବନ୍ଧୁ ଜୟନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେହି ବିଦ୍ୟାଳୟ ଗୁଡ଼ିକର ଗୃହକୁ ମରାମତି କରାଯାଇ ନିର୍ମାଣ କରାଯାଉଥିବା smart classroom, library, laboratory, computer room ଆଦିକୁ ବୁଲି ଦେଖିଥିଲେ। ଗୃହ ଅଭାବ ରହିଥିଲା ବେଳେ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ପରିମାଣରେ ଗୃହ ଥିବା ଆସନ୍ତା ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଏହି ବିଦ୍ୟାଳୟ ଦୁଇଟିରେ କାର୍ଯ୍ୟ ସମାପ୍ତ କରାଯିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଠାକୁରମୁଣ୍ଡା ବିଡିଓ ଶ୍ୟାମସୁନ୍ଦର ଟୁଡୁ, ସହକାରୀ ଯନ୍ତ୍ରୀ ମନୋଜ ମିଞ୍ଜ ସମେତ ବିଭାଗୀୟ ଜୁନିୟର ଇଞ୍ଜିନିୟରିଂ ମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।